ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଇଁ। କ୍ରିଷ୍ଣା ଜ୍ଞାନ ମୋଟିଭେସନ୍ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ। ଯଦି ତୁମେ ସତରେ ତୁମ ଲାଇଫକୁ ବଦଳାଇବା ପାଇଁ ଚାହୁଁଛ, ତେବେ ତୁମେ ପ୍ରଥମେ ତୁମ ନିଜ ମାଇଣ୍ଡକୁ ବଦଳାଅ। ସନ୍ତୁଷ୍ଟ ରୁହ, କିନ୍ତୁ ଜୀବନରେ କେବେ ଆଶା ଛାଡ଼ ନାହିଁ, କାରଣ ଆଶା ଏକ ଏମିତି ଜିନିଷ ଯାହା ବିନା କି ମଣିଷ ବଞ୍ଚି ପାରିନଥାଏ। କ୍ୟାଲେଣ୍ଡର ବଦଳିଗଲା ବୋଲି ଯେ ଜୀବନ ବଦଳିଗଲା ତାହା ନୁହେଁ। ଜୀବନ ସେବେ ବଦଳିବ ଯେଉଁଦିନ ତୁମ ଖୁସି ଅନ୍ୟ ମୁହଁରେ ହସ ଦେବ। ତୁମ ଭବିଷ୍ୟତକୁ ତୁମେ ବଦଳେଇ ପାରିବ ନାହିଁ, ହେଲେ ତୁମର ଅଭ୍ୟାସକୁ ତୁମେ ନିଶ୍ଚିନ୍ତ ବଦଳେଇ ପାରିବ, ଆଉ ତୁମର ଅଭ୍ୟାସ ହିଁ ଦିନେ ନା ଦିନେ ତୁମର ଭବିଷ୍ୟତକୁ ବଦଳେଇ ଦେବ। ଯାହା କିଛି ବି କଷ୍ଟ, ଯନ୍ତ୍ରଣା ଓ ଧୋକା ଜୀବନରେ ତୁମକୁ ମିଳୁଛି, ସେ ନିମନ୍ତେ ଜୀବନକୁ ତୁମେ ଧନ୍ୟବାଦ ଦିଅ, କାରଣ ପ୍ରତିକୂଳ ପରିସ୍ଥିତି ତୁମକୁ ବହୁତ ଶିକ୍ଷା ଦିଏ ଆଉ ଶକ୍ତିଶାଳୀ ମଧ୍ୟ ବନାଏ। ସିଂହ କେବେ ଆକ୍ରମଣ କରିବା ପାଇଁ ସ୍ୱପ୍ନ ଦେଖେ ନାହିଁ, ସେ ବାସ୍ ଆକ୍ରମଣ କରେ। କିନ୍ତୁ ଯିଏ ଆକ୍ରମଣ କରିପାରିବ ନାହିଁ, ସେ ବାସ୍ ଦିବା ସ୍ୱପ୍ନ ଦେଖୁଥାଏ। ଆନ୍ତରିକ ଖୁସି ତୁମଠୁ ଓ ତୁମ ସହ ହିଁ ଆରମ୍ଭ ହୋଇଥାଏ, ତୁମ ସମ୍ପର୍କୀୟମାନଙ୍କଠୁ ନୁହେଁ, ତୁମ ଧନ ସମ୍ପତ୍ତିଠୁ ବି ନୁହେଁ, ତୁମ ଚାକିରି ପେସାଠୁ ମଧ୍ୟ ନୁହେଁ, କେବଳ ତୁମଠୁ ଆଉ ତୁମ ସହ ହିଁ ଆରମ୍ଭ ହୋଇଥାଏ। ଚିତା ଆଉ ଚିନ୍ତା ଭିତରେ କେବଳ ଏତିକି ଫରକ ଯେ ଚିତା ଗୋଟିଏ ନିର୍ଜୀବକୁ ଜାଳି ପୋଡ଼ି ପାଉଁଶ କରିଦେଇଥାଏ, ଆଉ ଚିନ୍ତା ଗୋଟିଏ ଜୀବିତକୁ ଜାଳି ପୋଡ଼ି ପାଉଁଶ କରିଦେଇଥାଏ। ସେଇଥିପାଇଁ ଜୀବନରେ ଚିନ୍ତା କରିବା ଉଚିତ ନୁହେଁ, ନହେଲେ ଜୀବନ ପାଉଁଶ ହୋଇଯିବ। ନିଶା କରିବାର ଅଛି ଯଦି କଠିନ ପରିଶ୍ରମର ନିଶା କର, ତାହେଲେ ରୋଗ ବି ହେବ, ଯଦି ତୁମକୁ ସଫଳତାର ରୋଗ ହେବାର ଥିବ। ମନେ ରଖ, ଯଦି ଜୀବନରେ ତୁମକୁ ଏକା ଚାଲିବାକୁ ପଡ଼େ, ତେବେ ବିଚଳିତ ହୁଅ ନାହିଁ, କାରଣ ଶ୍ମଶାନ ଓ ଶିଖର ଏବଂ ସିଂହାସନରେ ପହଞ୍ଚିବା ବେଳକୁ ମଣିଷ ଏକା ହିଁ ହୋଇଥାଏ। ଡାଳରେ ବସିଥିବା ଚଢ଼େଇ କେବେ ବି ଡାଳ ଭାଙ୍ଗି ଯିବାର ଭୟ କରେନି, କାରଣ ତାର ବିଶ୍ୱାସ ଡାଳ ଉପରେ ନୁହେଁ, ତାର ନିଜ ଡେଣା ଉପରେ ଥାଏ। ସେହିପରି ମଣିଷକୁ ନିଜ ଉପରେ ବିଶ୍ୱାସ ରଖିବା ଉଚିତ। କେହି ଲୁହାକୁ ନଷ୍ଟ କରିପାରିବେ ନାହିଁ, କିନ୍ତୁ ଏହାର ନିଜସ୍ୱ କଳଙ୍କ, ମାନେ ତାର ନିଜର କଳଙ୍କ ହିଁ ତାକୁ ନଷ୍ଟ କରିଦେବ। ଠିକ୍ ସେହିଭଳି କେହି ବି ଲୋକମାନଙ୍କୁ ବିନାଶ କରିପାରିବେ ନାହିଁ, କିନ୍ତୁ ତାଙ୍କର ମାନସିକତା ତାଙ୍କୁ ନଷ୍ଟ କରିଦେବ। ଯେବେ କିଏ ବ୍ୟସ୍ତ ହୋଇ ଯଦି ତାର ସମସ୍ୟା ତୁମକୁ ଜଣେଇଥାଏ, ତେବେ ଜାଣି ରଖ ସେ ତୁମ ଉପରେ ଈଶ୍ୱରଙ୍କ ଭଳି ବିଶ୍ୱାସ ରଖେ, ଆଉ ତୁମେ ତାର ଭରସାକୁ କେବେ ଭାଙ୍ଗିବାକୁ ଦିଅ ନାହିଁ। ନିଜ ପରିବାରରେ ଅପ୍ରିୟ ହୋଇ ବାହାର ଲୋକଙ୍କ ପାଖରେ ପ୍ରିୟ ପାତ୍ର ହେବାର କୌଣସି ମୂଲ୍ୟ ନଥାଏ, କାରଣ ଅସୁବିଧା ସମୟରେ ବାହାର ଲୋକ ମଜା ଦେଖୁଥିବା ବେଳେ ପରିବାର ଲୋକ ହିଁ ସାହାଯ୍ୟ କରନ୍ତି। ଏହା ହେଉଛି ଅକାଟ୍ୟ ସତ। ଯେତେବେଳେ ନଖଟିଏ ବଢ଼ିଯାଏ, ସେତେବେଳେ ତୁମେ ସେ ନଖକୁ କାଟିଥାଅ, ଆଙ୍ଗୁଳିକୁ ନୁହେଁ। ଠିକ୍ ସେହିପରି ମନରେ ଯଦି କାହା ପ୍ରତି ରାଗ ବଢ଼ିଯାଏ, ସେତେବେଳେ ମନରେ ଥିବା ଅହଙ୍କାରକୁ କାଟିଦିଅ, ସେ ସମ୍ପର୍କକୁ ନୁହେଁ। ଝଡ଼ି ଯାଇଥିବା ଫୁଲ ପୁଣି ଥରେ ଗଛକୁ ଫେରିପାରେନି, ତେଣୁ ଅତୀତ ବିଷୟରେ ଚିନ୍ତା ନ କରି ବର୍ତ୍ତମାନକୁ ଭଲ ପାଆନ୍ତୁ, ଭବିଷ୍ୟତ ପାଇଁ ବଞ୍ଚନ୍ତୁ ଏବଂ ଓଠରେ ସୁନ୍ଦର ହସକୁ ସର୍ବଦା ସଜେଇ ରଖନ୍ତୁ। ମନୁଷ୍ୟ ଜୀବନରେ ଅଧିକ ଦୁଃଖ ମିଳୁଛି ବୋଲି କାହାକୁ ବି ଦୋଷ ଦେବା ଠିକ୍ ନୁହେଁ, କିମ୍ବା ଅଧିକ ସୁଖ ମିଳୁଛି ବୋଲି ଗର୍ବ କରିବା ବି ଉଚିତ ନୁହେଁ, କାରଣ ସୁଖ ଦୁଃଖ କେହି ଦେଇନଥାନ୍ତି, ବରଂ ମନୁଷ୍ୟ ନିଜ କର୍ମଫଳ ଅନୁସାରେ ସେ ନିଜର ପରିଣାମକୁ ଭୋଗ କରିଥାଏ। ସତ୍ୟ ଏକ ଅସ୍ତ୍ରୋପଚାର ପରି ଅଟେ। ଏହା ଯନ୍ତ୍ରଣା ଦିଏ ସତ, କିନ୍ତୁ ମଣିଷକୁ ଆରୋଗ୍ୟ କରେ। ମିଛ ଯନ୍ତ୍ରଣାଦାୟକ ପରି ଅଟେ। ଏହା ତତ୍କ୍ଷଣାତ୍ ଆରାମ ଦେଇଥାଏ, କିନ୍ତୁ ସବୁଦିନ ପାଇଁ ପାର୍ଶ୍ୱ ପ୍ରତିକ୍ରିୟା କରିଥାଏ।
ସବୁଠୁ ବଡ଼ ଆଘାତ କ'ଣ ଜାଣିଛନ୍ତି? କିଛି ଲୋକ ସେମାନଙ୍କ ଶବ୍ଦ ଦ୍ୱାରା ତୁମକୁ ଆଘାତ କରନ୍ତି, କେହି କେହି ସେମାନଙ୍କ କାର୍ଯ୍ୟ ଦ୍ୱାରା ବି ତୁମକୁ ଆଘାତ କରନ୍ତି ଏବଂ କିଛି ନୀରବତା ଦ୍ୱାରା। କିନ୍ତୁ ସବୁଠାରୁ ବଡ଼ ଆଘାତ ହେଉଛି ଯେତେବେଳେ ତୁମେ କାହାକୁ ଗୁରୁତ୍ୱ ଦେଉଥିବ ଆଉ ସେମାନେ ତୁମକୁ ଅଣଦେଖା କରନ୍ତି। ମେଳାରେ ହଜିଯାଇଥିବା ପିଲାଟି ମାଆକୁ ଖୋଜି କାନ୍ଦିଲା ବେଳେ ଦୁନିଆର ସବୁଠୁ ଦାମୀ ଖେଳଣା ବି ତାକୁ ଚୁପ୍ କରେଇ ପାରେନି। ଠିକ୍ ସେମିତି ଭଙ୍ଗା ମନ ନେଇ ଖୁସି ଖୋଜିବାକୁ ଗଲେ ଦୁନିଆର କେଉଁ କୋଣରେ ବି ତୁମର ହସ ଫେରେନି। ବିଶ୍ୱାସ। ବିଶ୍ୱାସ ଏମିତି ଗୋଟିଏ ଛୋଟ ଶବ୍ଦ, ପଢ଼ିବାକୁ ଗୋଟେ ମିନିଟ୍ ଲାଗେ, ଭାବିବାକୁ କିଛି ସମୟ ଲାଗେ, ବୁଝେଇବାକୁ କିଛି ଦିନ ଲାଗେ, କିନ୍ତୁ ତାକୁ ଲିଭେଇବାକୁ ସାରା ଜୀବନ ଲାଗିଥାଏ। ଆଶାରେ ହିଁ ଜଣେ ବ୍ୟକ୍ତି ତା ଜୀବନରେ ଅଗ୍ରସର ହୋଇଥାଏ। ତେଣୁ ନିରାଶାକୁ ପ୍ରତ୍ୟେକ ବ୍ୟକ୍ତି ଆଉ ନିଜଠାରୁ ଦୂରେଇ ରଖନ୍ତୁ। କ୍ରୋଧ ସମୟରେ ଟିକେ ରହିଯାଆନ୍ତୁ ଏବଂ ଭୁଲ ସମୟରେ ଟିକେ ନଇଁ ପଡ଼ନ୍ତୁ, ଦେଖିବ ଦୁନିଆର ସବୁ ସମସ୍ୟା ଠିକ୍ ହୋଇଯିବ। ସଚ୍ଚୋଟପଣ ମଣିଷର ସବୁ ସ୍ୱପ୍ନକୁ ପୂରଣ କରିପାରେନି ସତ, କିନ୍ତୁ ସଚ୍ଚୋଟପଣକୁ ନେଇ କର୍ମ କରୁଥିବା ମଣିଷଟିଏ ସବୁବେଳେ ଶାନ୍ତିର ସ୍ୱପ୍ନ ଦେଖୁଥାଏ। ସମୟ, ସମ୍ପତ୍ତି, ପଦ ଓ ଶରୀର ତୁମ ପାଖରେ ସବୁଦିନ ପାଇଁ ରହିବନି, କିନ୍ତୁ ନିଜ ଆଚରଣ, ନିଜ ସ୍ୱଭାବ, ନିଜ ବିଚାର ଆଉ ନିଜର କର୍ମ ତୁମ ସାଙ୍ଗରେ ସବୁଦିନ ଥିବ। କଠିନ ରାସ୍ତା ଦେଖି କେବେ ଡରନ୍ତୁ ନାହିଁ, କାହିଁକି ନା କଠିନ ରାସ୍ତାର ଶେଷ ସବୁବେଳେ ଏକ ସୁନ୍ଦର ଲକ୍ଷ୍ୟସ୍ଥଳରେ ହିଁ ହୋଇଥାଏ। ଲୋକଙ୍କ କଥାରେ କ'ଣ ଅଛି? ନିଜ କର୍ମ ଉପରେ ବିଶ୍ୱାସ କର ନା, କାରଣ ଗୋଟିଏ ମୁହୂର୍ତ୍ତରେ ଯେଉଁ ଲୋକ ନିନ୍ଦାରେ ତୁମକୁ ଭସେଇ ଦେବ, ପୁଣି ସେହି ଲୋକ ହିଁ ସେହି ଗୋଟିଏ ମୁହୂର୍ତ୍ତରେ ତୁମକୁ ପ୍ରଶଂସାରେ ପୋତି ପକେଇବ। ବନ୍ଧୁ ସେ ନୁହେଁ ଯିଏ ତୁମର ପ୍ରତ୍ୟେକ କଥାରେ ବିନା କାରଣରେ ବିରୋଧ ଓ ସମାଲୋଚନା କରିବ। ପ୍ରକୃତ ବନ୍ଧୁତା ସିଏ ଯିଏ ତୁମ ନୀରବତାର ଶବ୍ଦକୁ ଅନୁଭବ କରିପାରିବ। ଜୀବନରେ ଏତେ ଖୁସି ରୁହ ଯେ ଦୁନିଆ ତୁମ ଖୁସିକୁ ଦେଖି ଆଶ୍ଚର୍ଯ୍ୟ ହୋଇଯିବ ଆଉ ଚିନ୍ତା କରିବ ଯେ ତୁମକୁ କେଉଁ କାରଣ ଏତେ ଖୁସି କରାଉଛି। ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଖୁସିରେ ବଞ୍ଚିବାକୁ ଚେଷ୍ଟା କର, କାରଣ ପ୍ରତିଟି ସନ୍ଧ୍ୟାରେ କେବଳ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ, ସମସ୍ତଙ୍କର ଜୀବନର ବହୁମୂଲ୍ୟ ଦିନଟିଏ ମଧ୍ୟ ଅସ୍ତ ହୋଇଥାଏ। ଯଦି ତୁମ ନିଜ ସମୟ ବଦଳାଇବା ପାଇଁ ତୁମେ ଚାହୁଁଛ, ତେବେ ତୁମ ସମୟକୁ ମଧ୍ୟ ଟିକେ ସମୟ ଦିଅ। ହାରିଗଲେ ମଣିଷ କେବେ ବି ଦୁର୍ବଳ ହୋଇନଥାଏ। ଦୁର୍ବଳ ସେତେବେଳେ ହୋଇଥାଏ ଯେତେବେଳେ କି ସେ ଚେଷ୍ଟା କରିନଥାଏ। ନିନ୍ଦାରେ ବିଚଳିତ ହୋଇ କେବେ ନିଜର ଲକ୍ଷ୍ୟ ଛାଡ଼ ନାହିଁ, କାହିଁକିନା ସଫଳତା ପାଇଗଲେ ନିନ୍ଦା କରୁଥିବା ଲୋକ ବି ତାଙ୍କର ମତ ବଦଳେଇ ଦିଅନ୍ତି। ତୁମକୁ ଏ ଦୁନିଆରେ ତୁମର ଭାଗ୍ୟ ନିଜକୁ ହିଁ ଲେଖିବାକୁ ପଡ଼ିବ, କାରଣ ଏହା ଚିଠି ନୁହେଁ ଯେ ତୁମେ ଅନ୍ୟମାନଙ୍କ ଦ୍ୱାରା ଏହାକୁ ଲେଖାଇଦେବ। ଜୀବନ କହେ, ଅତୀତକୁ ଗ୍ରହଣ କର, ବର୍ତ୍ତମାନକୁ ପରିଚାଳନା କର, ଭବିଷ୍ୟତ ଆଡ଼କୁ ତୁମେ କଠିନରୁ କଠିନ ପରିଶ୍ରମ କର। ଯନ୍ତ୍ରଣା। ପ୍ରତ୍ୟେକ ଖରାପ ମୁହୂର୍ତ୍ତ ମଣିଷକୁ ଯନ୍ତ୍ରଣା ଦିଏ। ପ୍ରତ୍ୟେକ ଯନ୍ତ୍ରଣା ମଣିଷକୁ ଏକ ନୂତନ ଶିକ୍ଷା ଦିଏ ଏବଂ ପ୍ରତ୍ୟେକ ଶିକ୍ଷା ଜଣେ ବ୍ୟକ୍ତିକୁ ପରିବର୍ତ୍ତନ କରିଥାଏ। ନିଜକୁ ନିଜେ ଭଲ ପାଇବା ଶିଖନ୍ତୁ, କାରଣ ନିଜେ ହେଉଛନ୍ତି ସେହି ଲୋକ ଯିଏ ତୁମ ସାଥିରେ ସାରା ଜୀବନ ରହିବ। ଦୁନିଆରେ ସବୁଠୁ ଖୁସିରେ ସେମାନେ ରୁହନ୍ତି ଯେଉଁମାନେ ଜାଣିସାରିଛନ୍ତି କି ଅନ୍ୟଠୁ କୌଣସି ଆଶା ରଖିବା ବ୍ୟର୍ଥ ଓ ନିରାଶାର କାରଣ ମଧ୍ୟ।